19 ତାରିଖରେ କେତୋଟି କେନ୍ଦ୍ରରେ ସାନି ମତଦାନ ପରେ ଶେଷ ହୋଇଛି ନିର୍ବାଚନ ପ୍ରକ୍ରିୟା। ସମସ୍ତ ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍ ହେଇଛି ଇଭିଏମ୍ ମେସିନ୍ରେ। ଆସନ୍ତା 23 ତାରିଖରେ ଫଳାଫଳ ଘୋଷଣା ହେବ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର 127 ନମ୍ବର ବୁଥରେ ଆଜି ପରିସ୍ଥିତି ଥିଲା ସରଗରମ। ବାହାରେ ଝାଞ୍ଜି ଖରା ସତ୍ତ୍ୱେ ବିଭିନ୍ନ ଦଳର କର୍ମୀ ଓ ନେତାମାନଙ୍କର ଭିଡ଼ ଜମିଥିଲା ଶହୀଦନଗର ହାଇସ୍କୁଲର ବୁଥ୍ ସାମ୍ନାରେ। ସମସ୍ତେ ଥିଲେ ଆଶାବାଦୀ।
ନିଶ୍ଚୟ ସମସ୍ତେ ଦେଖୁଛନ୍ତି କ'ଣ କ'ଣ, କିଏ କାହା ପାଇଁ କେତେ କାମ କରିଛି ନ କରିଛି, କ୍ୟାଣ୍ଡିଡେଟ୍ କେମିତି, ଏସବୁ ବିଷୟ ଭାବିକି ମୋତେ ଭାବୁଛି ସେମାନେ ସବୁ ନିଜର ମତ ଦେବେ।
ଆଜିର ଏଇଟା ରିପୋଲିଂ ହେଉଛି 127 ନମ୍ବର ବୁଥ୍ ଶହୀଦନଗର ହାଇସ୍କୁଲଠାରେ। ଏଇଟା ତାଙ୍କର ଟେକ୍ନିକାଲ ଫଲ୍ଟ ଯୋଗୁଁ ପୁନର୍ବାର ରିପୋଲିଂ କରିବା ପାଇଁ କହିଲେ ଏବଂ ସେଇ ଅନୁସାରେ ପ୍ରସ୍ତୁତି ଆମେମାନେ ବି ଥିଲୁ। ଆଜି ଭୋଟ ଗ୍ରହଣ ଚାଲିଛି, ବହୁତ ସୁରୁଖୁରୁରେ ଚାଲିଛି ଏବଂ ଭଲ ବାତାବରଣ ଅଛି। ଲୋକଙ୍କର ମନ ଉତ୍ସାହ ଭାରତୀୟ ଜନତା ପାର୍ଟି ପ୍ରତି ରହିଛି। ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ବିଜୟୀ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ଏଇ ଫନି ପାଇଁ ଯେଉଁ ହିସାବରେ କାମ କରୁଛନ୍ତି, ଏଇଟା ଆହୁରି ମୋର ଇଫେକ୍ଟ ପଡ଼ିଛି। ତୃଣମୂଳ ସ୍ତରରୁ ଟପ୍ ଲେବୁଲ ପର୍ଯ୍ୟନ୍ତ ଲୋକମାନଙ୍କୁ ଯେଉଁ ହିସାବରେ ହେଲ୍ପ କରାଯାଇଛି, ଯାହା ଟିକିଏ ବି କିନ୍ତୁ ଥିଲା, ଏଇଟା ଫୁଲଫିଲ୍ ପୁରା 100% ବିଜେଡିକି ଯିବ ହିଁ ଏ ଭୋଟ, ଏଥିରେ କୌଣସି ଡାଉଟ୍ ହିଁ ନାହିଁ।
ଏ ଭୋଟ ଆମ ପାଇଁ ବହୁତ ମହତ୍ୱପୂର୍ଣ୍ଣ ଭୋଟ। ଆମେ ପରିଶ୍ରମ କରୁଛୁ, ଦୁଆର ଦୁଆର ଯାଇଛୁ, ଲୋକଙ୍କୁ କନଭିନ୍ସ କରେଇଛୁ। ଆଉ ଏଥିରେ ଆମେ ସବୁ ତ ଭୋଟ ତ ଆମର କହିପାରିବୁନି, କିନ୍ତୁ ଏଥିରେ ଆମର 80% ଭୋଟ ଆମର ଅଛି।
ଭୋଟରଙ୍କର ହାର ଅଧିକ ନଥିଲେ ବି ପ୍ରାର୍ଥୀମାନଙ୍କ ପାଇଁ ଖୁବ୍ ଗୁରୁତ୍ୱ ରଖେ ବୁଥ୍ ନମ୍ବର 127। ବୈଷୟିକ ତ୍ରୁଟି ଯୋଗୁଁ ପୁନର୍ବାର ଭୋଟଦାନ ପାଇଁ ଆଜିର ଦିନକୁ ଧାର୍ଯ୍ୟ କରାଯାଇଥିଲା। ଭୋଟରଙ୍କ ସହ ନେତାମାନେ ମଧ୍ୟ ଆଜିର ଦିନଟିକୁ ଉତ୍ସୁକତାର ସହ ଅପେକ୍ଷା କରିଥିଲେ। ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ଆଜିର ଭୋଟଦାନ। ଏବେ ଅପେକ୍ଷା ଫଳାଫଳକୁ। ବ୍ୟୁରୋ ରିପୋର୍ଟ, ନଜର ଟିଭି।